ଖୋର୍ଦ୍ଧା ନାଚୁଣୀ ଶୁଳିଆ ଜଙ୍ଗଲରେ ମହାବଳ ଆତଙ୍କ। ସ୍ଥାନୀୟ ଲୋକଙ୍କ ଭିତରେ ଭୟର ବାତାବରଣ ରହିଛି। ଡ୍ରୋନ୍ ମାଧ୍ୟମରେ ବାଘର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ଏକ ଷଣ୍ଢକୁ ଜଙ୍ଗଲକୁ ଟାଣି ନେଇ ବାଘଟି ମାରି ଦେଇଥିବା ବେଳେ ଲୋକଙ୍କ ଭିତରେ ଭୟ ବଢ଼ିଛି। ଷଣ୍ଢଟିର ମୃତଦେହ ପାଖରେ ବାଘର ପାଦଚିହ୍ନ ଦେଖିବାକୁ ମିଳିଛି। ସ୍ଥାନୀୟ ଅଞ୍ଚଳବାସୀଙ୍କ ପକ୍ଷରୁ ଖବର ପାଇବା ପରେ କିଛି ଦିନ ହେବ ବନ ବିଭାଗ ଘଟଣାସ୍ଥଳରେ ପାଟ୍ରୋଲିଂ କରିବା ସହିତ ବାଘର ଗତିବିଧି ଉପରେ ଡ୍ରୋନ୍ ମାଧ୍ୟମରେ ନଜର ରଖିଛନ୍ତି। ଖୋର୍ଦ୍ଧା ନାଚୁଣୀ ଶୁଳିଆ ଜଙ୍ଗଲରେ ମହାବଳ ଆତଙ୍କ। ସ୍ଥାନୀୟ ଲୋକଙ୍କ ଭିତରେ ଭୟର ବାତାବରଣ ରହିଛି। ଡ୍ରୋନ୍ ମାଧ୍ୟମରେ ବାଘର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ଏକ ଷଣ୍ଢକୁ ଜଙ୍ଗଲକୁ ଟାଣି ନେଇ ବାଘଟି ମାରି ଦେଇଥିବା ବେଳେ ଲୋକଙ୍କ ଭିତରେ ଭୟ ବଢ଼ିଛି। ଷଣ୍ଢଟିର ମୃତଦେହ ପାଖରେ ବାଘର ପାଦଚିହ୍ନ ଦେଖିବାକୁ ମିଳିଛି। ସ୍ଥାନୀୟ ଅଞ୍ଚଳବାସୀଙ୍କ ପକ୍ଷରୁ ଖବର ପାଇବା ପରେ କିଛି ଦିନ ହେବ ବନ ବିଭାଗ ଘଟଣାସ୍ଥଳରେ ପାଟ୍ରୋଲିଂ କରିବା ସହିତ ବାଘର ଗତିବିଧି ଉପରେ ଡ୍ରୋନ୍ ମାଧ୍ୟମରେ ନଜର ରଖିଛନ୍ତି।